ପବିତ୍ର ଶୁଭ ଦୀପାବଳି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର କବିତା, ଯାହାର ଶୀର୍ଷକ ସବୁଜବାଣ। ସବୁଜବାଣ ମିଳିବ ଫୁଟିଲେ ଅମ୍ଳଜାନ, ସବୁଜବାଣ ମିଳିବ ଫୁଟିଲେ ଅମ୍ଳଜାନ, କମିବ କି ଆମ ପ୍ରଦୂଷଣ? ବାରୁଦ କେବେ, ବାରୁଦ କେବେ ଆଶିଷ କାହାକୁ କିପରି ଦେଇଛି, ଇତିହାସ ପୃଷ୍ଠା ଖୋଜି ମୁଁ ଭାବେ, ଇତିହାସ ପୃଷ୍ଠା ଖୋଜି ମୁଁ ଭାବେ। ପିଲାଏ କାନ୍ଦନ୍ତି ଫୋଟକା ପାଇଁ, ଫୁଟିଲେ ଫୋଟକା ନାଚନ୍ତି ଡେଇଁ, ପଳାନ୍ତି ଧାଇଁ ଲୁଚନ୍ତି ଯାଇ। ଏମିତି ଦିନେ ହିଂସ୍ର ଜନ୍ତୁ ସବୁ ଲୁଚୁଥିଲେ ବୋଲି ନିଆଁ ଶବଦକୁ କଲେ ଯତନେ। ଆସ କହିବା ପୂର୍ବ କଥାରେ ମନ ମୋହିବା, ଆସ କହିବା ପୂର୍ବ କଥାରେ ମନ ମୋହିବା, ବୁଝିବେ ପିଲା ମାନିବେ ପିଲା, ଏବେ ତ ଏପରି ଅବସ୍ଥା ନାହିଁ, ଫୋଟକାକୁ ଆମେ କାହିଁ ଧରିବା? ସେମାନେ ନୁହଁ, ସେମାନେ ନୁହଁ ଆମେରେ କୁହ, ସଂହତି ନାଁରେ ହିଂସ୍ରାଳୁ ମୁହଁ, ହଟିଆ ହୋଇ ବାଦୁଆ ହୋଇ ଫୁଟାଉ ଫୋଟକା ଦାଣ୍ଡକୁ ଯାଇ। ଶ୍ରୀରାମଙ୍କ ବାଣ ରାବଣ ପାଇଁ, ଶ୍ରୀରାମଙ୍କ ବାଣ ରାବଣ ପାଇଁ, ମରିଲେ ରାକ୍ଷସ ନ ରହି କେହି। ଆସ ଆଲୁଅ ଜାଳିବା ଉପାୟ କରି, ତଡ଼ିବା ହିଂସା ବିଦ୍ୱେଷ ମାରି, ଦେଖି ଆମର ଖୁସି ପିତୃଲୋକ ଯିବେ ନିଜ ପୁରକୁ, ପିତୃଲୋକ ଯିବେ ନିଜ ପୁରକୁ, ସବୁଜ ଶୁଭ ଦୀପାଳି ଭାସି, ସବୁଜ ଶୁଭ ଦୀପାଳି ଭାସି। ଧନ୍ୟବାଦ। ମୁଁ ରଞ୍ଜନ କୁମାର ବ୍ରହ୍ମା, ଶିକ୍ଷକ, ଚିକିଟୀଗଡ଼।